ରାୟଗଡ଼ା ଜିଲ୍ଲାର ପଦ୍ମପୁରଠାରେ ଥିବା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ଦୋଳଯାତ୍ରା ଗତକାଲିଠାରୁ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏଥିପାଇଁ ମନ୍ଦିର ପରିଚାଳନା କମିଟିର ସଭାପତି ବଂଶୀଧର ପାଣିଗ୍ରାହୀଙ୍କ ଆୟୋଜନ କ୍ରମେ ଶ୍ରୀ କୃଷ୍ଣଚନ୍ଦ୍ର ଯୁଗଳ କିଶୋର ମହାପ୍ରଭୁଙ୍କ ଛତ୍ର ଚାମର ସହ ଏକ ସୁସଜ୍ଜିତ ପାଲିଙ୍କିରେ ବସାଇ ଶହ ଶହ ଭକ୍ତମାନେ ଭଜନ କୀର୍ତ୍ତନ କରି ଗ୍ରାମରେ ପରିକ୍ରମା କରିଥିଲେ। ଏହି ଯାତ୍ରା ଖୁବ୍ ପୁରାତନ ଯାତ୍ରା ଅଟେ। ତେବେ ଦୋଳ ପୂର୍ଣ୍ଣିମା ଓ ହୋଲି ପ୍ରଥମେ ଏହିଠାରୁ ବାହାରିବା ପରେ ସହରରେ ହୋଲି ଖେଳ ହୋଇଥାଏ। ତେବେ ଏ ବର୍ଷ ଦୋଳଯାତ୍ରା ଦୋଳି ସଙ୍ଗକୁ ବିଭିନ୍ନ ପୌରାଣିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ ପ୍ରତିନିଧି ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।